ହାଇ ଏଭ୍ରିୱାନ୍, ଆଜି ମୁଁ ଗୋଟେ ଭିଡ଼ିଓରେ ଆମର ଲାଷ୍ଟ ମନ୍ଥର ପୁରୀ ଭିଜିଟ୍ର କିଛି ମେମୋରିଜ୍କୁ ସେୟାର କରୁଛି, ଯେଉଁଟାକି ଆମେ ଦିନେ ଡିନର୍ ପାଇଁ ଯାଇଥିଲୁ ସଙ୍ଗ ଅଫ୍ ବେଙ୍ଗଲ ରେଷ୍ଟୁରାଣ୍ଟ। ତା'ର ଆମ୍ବିଏନ୍ସ ବହୁତ ସୁନ୍ଦର ଥିଲା। ତା'ର ଷ୍ଟାଫ୍ ଆଉ ତା'ର ମ୍ୟାନେଜର ବହୁତ well groomed and well behave ଥିଲେ। ଆମ ପାଇଁ ଅଲରେଡ଼ି ଆମେ ସେଠି ଟେବଲ୍ ବୁକ୍ କରିସାରିଥିଲୁ। ଯାଇକରି ଆମେ ଜଷ୍ଟ ଫାର୍ଷ୍ଟ ଷ୍ଟାର୍ଟର୍ ଅର୍ଡ଼ର କରିଦେଲୁ। ଷ୍ଟାର୍ଟର୍ ଅର୍ଡ଼ର କଲା ପରେ ସେମାନେ ଆମକୁ ପାଣି ଫାଣି ସର୍ଭ କଲେ। ତାପରେ ଆମେ କିଛି ସମୟ ୱେଟ୍ କଲୁ ଆଉ ସେଠି ଫଟୋ ଫଟୋ ବି ନେଲୁ, କାରଣ ଆମ୍ବିଏନ୍ସ ବହୁତ ବଢ଼ିଆ ଥିଲା। ତାପରେ ଆମେ ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ chicken malai something, I don't remember right now। ଆଉ ଆମର କ୍ଲିୟର୍ ସୁପ୍ ଥିଲା। କ୍ଲିୟର୍ ସୁପ୍କୁ ଆମେ 2/3 କରିଦେଇଥିଲୁ। ଆଉ କ୍ଲିୟର୍ ସୁପ୍ ବହୁତ ହେଲ୍ଦି ଆଉ ଟେଷ୍ଟି ବି ଥିଲା। ମୋର ଫେଭରେଟ୍ ଏ କ୍ଲିୟର୍ ସୁପ୍, ଯେଉଁଟାକି ବଢ଼ିଆ ଲାଗେ ମୋତେ, ମାନେ ଲାଇଟ୍ ଲାଇଟ୍ ଫିଲ୍ ହୁଏ। କ୍ଲିୟର୍ ସୁପ୍ ପରେ ମୋର ହଜବେଣ୍ଡ ଆଉ ମୋର ଛୁଆ ସେମାନେ ଚିକେନ୍ ଖାଆନ୍ତି। ତ ସେମାନେ ଚିକେନ୍ ଖାଇସାରିଲା ପରେ କହିଲେ କି ବହୁତ ହି ୟମି ଆଉ ବହୁତ ଟେଷ୍ଟି ଥିଲା ସେ ଚିକେନ୍। ତାଙ୍କୁ ଜୁସି ଜୁସି ଏକଦମ ଥିଲା। ତାପରେ ଆମେ ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ ବାସନ୍ତୀ ପୁଲାଉ, ଦାଲ ଫ୍ରାଏ ଆଉ ଚିକେନ୍। ସେମାନେ ଚିକେନ୍ର ସ୍ପେଶାଲ୍ ସଙ୍ଗ ଅଫ୍ ବେଙ୍ଗଲର ଗୋଟେ ଆଇଟମ୍ ଥିଲା, ଏବେ ମୋର ମନେ ପଡ଼ୁନି। ଆଉ ମୋର ଥିଲା ଫେଭରେଟ୍ ପମ୍ପ୍ରେ। ପମ୍ପ୍ରେ ମସାଲେଦାର ଥିଲା ଆଉ ବହୁତ ହି ଜ୍ୟାଦା ଟେଷ୍ଟି ଥିଲା। ମୁଁ ଆଉ କିଛି ବି ଖାଇନି, ମୁଁ ଖାଲି ପମ୍ପ୍ରେ ଖାଇଲି। ପୁରା ହୋଲ୍ ପମ୍ପ୍ରେ ମୋର ଥିଲା। ବାକି ଏମାନେ ମୋର ହଜବେଣ୍ଡ ଆଉ ମୋ ଛୁଆ, ସେମାନେ ତାଙ୍କର ସେ ରାଇସ୍ ପୁଲାଉ ଯେଉଁ ମଗେଇଥିଲେ ଆଉ ଚିକେନ୍, ସେମାନେ ସେଇଟା ସବୁ ଖାଇଲେ। ମୁଁ ସେଇଟା ହିଁ ଖାଇଲି, ମୋତେ ଆତ୍ମତୃପ୍ତି ଲାଗିଲା। ଏମାନଙ୍କୁ ବି ବାସନ୍ତୀ ପୁଲାଉ, ଚିକେନ୍ ସ୍ପେଶାଲାଇଜ୍ ଯେଉଁ ଥିଲା ସଙ୍ଗ ଅଫ୍ ବେଙ୍ଗଲର, ଦାଲ ଫ୍ରାଏ, ଏମାନେ ବି ବହୁତ ଏନ୍ଜୟ କରି ଖାଇଲେ, ବହୁତ ଟେଷ୍ଟି ଥିଲା ବୋଲି କହିଲେ। ମୁଁ ତ କହିବି, ଆପଣମାନେ ବି ଯିଏ ବି ଯାଉଛନ୍ତି ପୁରୀ, ନିଶ୍ଚୟ ସଙ୍ଗ ଅଫ୍ ବେଙ୍ଗଲର ଏଇ ଆଇଟମ୍କୁ ଟ୍ରାଏ କରନ୍ତୁ ଆଉ ତା'ର ଆମ୍ବିଏନ୍ସକୁ ବି ଏନ୍ଜୟ କରନ୍ତୁ। ଫୁଡ଼ର ଟେଷ୍ଟ, ଫ୍ଲେଭର୍ ସବୁକିଛି ବହୁତ ବଢ଼ିଆ। ନେକ୍ସଟ ଟାଇମ୍ ପୁରୀ ଗଲେ ଆମେ ତ ନିଶ୍ଚୟ ପୁଣି ଥରେ ଯିବୁ ସଙ୍ଗ ଅଫ୍ ବେଙ୍ଗଲ। ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ବି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you, bye bye.